ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 6 ଲେନ ବିଶିଷ୍ଟ କଟକ ରିଙ୍ଗ ରୋଡ ଆହୁତ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଥିବାର ଖବର ମିଳିଛି। ଖବର, ବିନା ସୁଧରେ ଚାଷୀ ପାଇଲେ ଋଣ ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022-23 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 35 ଲକ୍ଷ ଚାଷୀଙ୍କୁ 441.76 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ଫଳରେ ରାଜ୍ୟର 35 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ବିନା ସୁଧରେ ଋଣ ଟଙ୍କା ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ପ୍ରାୟ 17,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ତାହା ସହିତ ପଞ୍ଚାୟତିରାଜ ଦିବସରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ଶିକ୍ଷା। ବିନା ମୂଲ୍ୟରେ ପିଲା ପଢ଼ିବେ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ। ସେହିପରି ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କର୍ଣ୍ଣାଟକରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। 29 ତାରିଖରୁ ପ୍ରଚାର ମଙ୍ଗ ଧରିବେ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ହକିକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗାମୀ 10 ବର୍ଷ ପାଇଁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ଭାବେ ଓଡ଼ିଶା ରହିବ ବୋଲି ଅନୁମୋଦନ ମିଳିଛି। ଅର୍ଥାତ୍ 2033 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଣିପୁର ଚିନ୍ତନ ଶିବିରକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଖେଳାଳିମାନେ ତ୍ରିରଙ୍ଗାର ଗୌରବ ବଢ଼ାଇଛନ୍ତି, କୌଣସି ବି ଖେଳକୁ ଅଣଦେଖା କରିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲରୁ ଦୂର ହେବ ପୁଷ୍ଟିହୀନତା, ସରକାର ଲଗାଇବେ ଯାଞ୍ଚ ମେସିନ୍। ଅର୍ଥାତ୍ ଏହି ମେସିନ୍ ଯାଞ୍ଚ କରିବ ସ୍କୁଲରେ ଛାତ୍ରଛାତ୍ରୀମାନେ ପୃଷ୍ଟିହୀନତାର ଶିକାର ହୋଇଛନ୍ତି କି ନାହିଁ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ଯୋଗାଇ ଦେବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଆଜିଠୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଝଡ଼ ପବନ ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ଛାଇଲେ ନରେନ୍ଦ୍ର ମୋଦି। ସେପଟେ ସବୁ ସମ୍ପ୍ରଦାୟକୁ ସମ୍ମାନ ଦେବାର ସାମର୍ଥ୍ୟ ଥିବା କହି ଅଷ୍ଟ୍ରେଲିଆରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ 9 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ଜଣେ ପ୍ରାର୍ଥୀପତ୍ର ଉଠାଇ ନେଇଛନ୍ତି। ଫଳରେ ଏବେ ଉପନିର୍ବାଚନରେ 9 ଜଣଙ୍କ ମଧ୍ୟରେ ମହାଲଢ଼େଇ ହେବ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଜୋରସୋରରେ ରଥଖଳାରେ ରଥ ନିର୍ମାଣ କାମ ଚାଲିଛି। ତେଣୁ ନୂଆ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ରଥ ଖଳାରେ ପଶି ପାରିବେନି ଆଉ ବାହାର ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 2500 ଟଙ୍କା ମିଳିବ ବେକାରୀ ଭତ୍ତା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ରାଜ୍ୟର 40,000 ଜଣ ବେକାର ଯୁବକ ଯୁବତୀଙ୍କୁ ଆଜିଠାରୁ ବେକାରୀ ଭତ୍ତା ବାବଦରେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଏନେଇ ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଛତିଶଗଡ଼ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ବେରୋଜଗାର ଯୁବକ ଯୁବତୀଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମଦ ପ୍ରେମୀମାନଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଏହି ସ୍ଥାନରେ ଉପଲବ୍ଧ ହେବ ମାଗଣା ମଦ, ସରକାର ଆଣିଲେ ଲାଇସେନ୍ସ। ସେପଟେ ସମ୍ମିଳନୀ ହଲ, ବିବାହ ହଲ, ଭୋଜି ହଲ, କ୍ରୀଡ଼ା ଷ୍ଟାଡିୟମ ଏବଂ ଘରୋଇ କାର୍ଯ୍ୟରେ ମଦ ସେବନକୁ ଅନୁମତି ଦେବା ପାଇଁ ସରକାର ଏକ ସ୍ୱତନ୍ତ୍ର ଲାଇସେନ୍ସ ଆଣିଛନ୍ତି। ଏନେଇ ତାମିଲନାଡୁ ସରକାର ନୂଆ ନିୟମ ଜାରି କରୁଛନ୍ତି। ଫଳରେ ଆଗାମୀ ଦିନରେ ବିବାହ ହଲ୍ ଓ ଭୋଜି ହଲ୍ରେ ମାଗଣା ମଦ ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ଛୁଟିରେ ପିଲାଙ୍କ ପାଇଁ ଆସାଇନମେଣ୍ଟ, ଘରେ ରହି କାମ କରିବେ ଛାତ୍ରଛାତ୍ରୀ। ସେପଟେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସାଇନମେଣ୍ଟ ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏହି ଆସାଇନମେଣ୍ଟରେ ଛୁଟି ସମୟରେ ନିଜ ନୋଟବୁକ୍ରେ ହୋମୱାର୍କ କରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ତେବେ ସ୍କୁଲ ଖୋଲିବା ପରେ ଏହାକୁ ଦେଖି ଶିକ୍ଷକମାନେ ମୂଲ୍ୟାୟନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସିବିଆଇ ପାଇଁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ମୋଦି ସରକାର। ସେପଟେ ରାଜ୍ୟର ମଞ୍ଜୁରୀ ଆଉ ନେବାକୁ ପଡ଼ିବ ନାହିଁ। କାରଣ ଦେଶର ବିଭିନ୍ନ ରାଜ୍ୟମାନେ ଏବେ ନିଜ ରାଜ୍ୟରେ ସିବିଆଇକୁ ମଞ୍ଜୁରୀ ଦେଉନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଆଗକୁ ଆଉ କୌଣସି ରାଜ୍ୟର ମଞ୍ଜୁରୀ ନେବାକୁ ପଡ଼ିବ ନାହିଁ ସିବିଆଇ ପାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେଉନି ପାୱାର କଟ୍, ଓଭରଲୋଡ଼ିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଯାଉଛି। ତେବେ ରାଜ୍ୟରେ ଇଲେକ୍ଟ୍ରିକ୍ ସପ୍ଲାଏର କୌଣସି ଅଭାବ ନାହିଁ ବୋଲି ପୁଣି ଥରେ କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଅନେକ ଜାଗାରେ ଓଭରଲୋଡ଼ିଂ ପାଇଁ ଏବେ ବିଦ୍ୟୁତ କାଟ ହେଉଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛୁଟିରେ ସ୍କୁଲ ଆସିବେ ଓଡ଼ିଶା ଶିକ୍ଷକ। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଏବେ ସବୁ ସ୍କୁଲକୁ ଛୁଟି କରାଯାଇଛି। କିନ୍ତୁ ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି ଶିକ୍ଷକମାନେ କାର୍ଯ୍ୟ କରିବେ। ତାହା ସହିତ ମଧ୍ୟାହ୍ନ ଭୋଜନ ରୋଷେୟା ଓ ସହାୟିକାମାନେ ମଧ୍ୟ ସ୍କୁଲ ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନଲାଇନ୍ ଟ୍ୟାକ୍ସି ସର୍ଭିସ ଉପରେ ନବୀନ ସରକାରଙ୍କ ଲାଠିମାଡ଼, ଲାଗୁ ହେଲା ନୂଆ ନିୟମ। ଏଣିକି ରାଜ୍ୟରେ ଓଲା ଉବର ଗାଡ଼ି ଗଡ଼ିବା ପାଇଁ ନେବାକୁ ପଡ଼ିବ ଆଉ ଏକ ଲାଇସେନ୍ସ। ବଡ଼େ ଲାଇସେନ୍ସ ନଥିଲେ ଓଡ଼ିଶାର କୌଣସି ସହରରେ ବି ଗାଡ଼ି ଗଡ଼ି ପାରିବ ନାହିଁ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ଯୋଡ଼ି ହେଲା ନୂଆ ଫିଚର୍ସ। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ାର ସୁବିଧା। ସେପଟେ ଗରିବ ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଏହାରି ମଧ୍ୟରେ ପାଖାପାଖି 28 କୋଟିରୁ ଅଧିକ ଲୋକ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଉଛି। ଏହାରି ଭିତରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ତେବେ ଏହାରି ମଧ୍ୟରେ ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ପ୍ରବାସୀ ଶ୍ରମିକଙ୍କୁ ନିଜର ପିଲାଙ୍କ ପାଠପଢ଼ା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏଣିକି ଶ୍ରମିକଙ୍କୁ ଏକ ଖାସ ସୁବିଧା ମିଳିବ। ଫଳରେ ସେମାନଙ୍କର ସନ୍ତାନଙ୍କର ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କ ପିଲାଙ୍କୁ ଏବେ ମାଗଣା ପାଠପଢ଼ା ସୁବିଧା ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନାଇ ନାହାନ୍ତି, ତେବେ ତୁରନ୍ତ ବନାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଏହିସବୁ ସୁବିଧା ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କେତେ ସମୟରେ ଲାଗିବ ଜାଣି ନିଅନ୍ତୁ। ସେପଟେ ଚଳିତ ବର୍ଷ ସମୁଦାୟ ଚାରୋଟି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ହେବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ। ସେପଟେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହୋଇଯାଇଛି ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖରେ ଅନୁଷ୍ଠିତ ହେବ। ଚନ୍ଦ୍ରଗ୍ରହଣ ରାତି 8ଟା 45 ମିନିଟରୁ ଆରମ୍ଭ ହୋଇ ରାତି 1ଟାରେ ଛାଡ଼ିବ। ଏହି ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଗର୍ଭବତୀ ମହିଳା ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତାହା ସହିତ ଛୋଟ ପିଲାମାନେ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ନ ଦେଖିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ବିଶେଷ କରି ଗର୍ଭବତୀ ମହିଳାମାନେ ଏହି ସମୟରେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫେରିଲା ମାସ୍କ କଟକଣା। ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କଲେ ଓଡ଼ିଶା ସରକାର। କାରଣ ଦେଶ ତଥା ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନଜରରେ ରଖିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାରି ମଧ୍ୟରେ ଓଡ଼ିଶା ସରକାର ମଧ୍ୟ କରୋନା ପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଟେଷ୍ଟିଂକୁ ବୃଦ୍ଧି କରିବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ହସ୍ପିଟାଲରେ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ପିନ୍ଧିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ ଆଉ 866ଟି ନୂଆ ବିଜୁ ସେତୁ। ଅତିରିକ୍ତ 3597 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର। ସେପଟେ 2023-24 ବର୍ଷରେ 526ଟି ନୂତନ ବିଜୁ ସେତୁ ନିର୍ମାଣ କରିବା ପାଇଁ 1900 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ଏବେ 866ଟି ସେତୁ ନିର୍ମାଣ ପାଇଁ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ 866ଟି ନୂଆ ବିଜୁ ସେତୁ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଡ୍ ଶୋ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କେରଳରେ ବିଶାଳ ରୋଡ୍ ଶୋ କରିଛନ୍ତି। କୋଚିରେ ପ୍ରଧାନମନ୍ତ୍ରୀ ପ୍ରାୟ 2 କିଲୋମିଟର ରୋଡ୍ ଶୋ କରିଛନ୍ତି। ଫୁଲ ବର୍ଷା ଭିତରେ ପ୍ରଥମେ ଗାଡ଼ି ଓ ପରେ ଚାଲି ଚାଲି ପ୍ରଶଂସକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଉଦ୍ଘାଟିତ ହେଲା କୃଷକ ନିବାସ। ସେପଟେ ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଚାଷୀଙ୍କର ବିକାଶ ହୋଇପାରୁନି। ତେଣୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ ଉଦ୍ଘାଟିତ ହୋଇଯାଇଛି କୃଷକ ନିବାସ। ଏହି ନିବାସରେ ଚାଷୀଙ୍କୁ ସବୁକିଛି ସୁବିଧା ସୁଯୋଗ ମିଳିବ। ଚାଷୀମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୋଇବେ, ତେବେ ଏହି କୃଷକ ନିବାସରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତିଲ ହେଲା OSSC ପରୀକ୍ଷା। ସେପଟେ ଆଉଥରେ ହେବ OSSC ପରୀକ୍ଷା। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷାକୁ ବାତିଲ କରାଯାଇଛି। ମୁଦ୍ରଣ ତ୍ରୁଟି ଯୋଗୁଁ ପରୀକ୍ଷାରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ପରୀକ୍ଷାର୍ଥୀ। ତେଣୁ ପୁଣି ଥରେ ହେବ OSSC ପରୀକ୍ଷା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ତୁରନ୍ତ କରନ୍ତୁ ଆବେଦନ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି IITରେ 66ଟି ଅଣଶିକ୍ଷକ ପଦବୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଅନୁଷ୍ଠାନର ନିଯୁକ୍ତି ପୋର୍ଟାଲରେ ମେ 12 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ପଟ୍ଟାଙ୍ଗୀ ବିଜେଡି ବିଧାୟକ ପ୍ରୀତମ ପାଢ଼ୀଙ୍କ ଖୋଲା ଚ୍ୟାଲେଞ୍ଜ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କୋଟିଆ ଆସିଲେ କିଛି ଫରକ ପଡ଼ିବ ନାହିଁ, କାରଣ କୋଟିଆ ଲୋକ ଓଡ଼ିଶାରେ ଥିଲେ ଓଡ଼ିଶାରେ ରହିବେ। ଆନ୍ଧ୍ର କେବଳ ଭତ୍ତା ଚାଉଳ ବାଣ୍ଟୁଛି, ଫଟୋ ଉଠାଇ ଭାଇରାଲ କରୁଛି ବୋଲି ପଟ୍ଟାଙ୍ଗୀ ବିଧାୟକ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବିବାହ କରିବା ପଡ଼ିଲା ମହଙ୍ଗା। ସେପଟେ ନାବାଳିକାଙ୍କୁ ବିବାହ କରିଥିବା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପୁଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ନାରାୟଣ ବାଗ ଓ ପୂର୍ଣ୍ଣଚନ୍ଦ୍ର ବିଶି। ସୋନପୁର ପୋକ୍ସୋ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଜେଲ୍ ହେଫାଜତକୁ ପଠାଇ ଦିଆଯାଇଥିବାର ଖବର ମିଳିଛି। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ନାବାଳିକା ବିବାହ ହେଉଛି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ ବୋଲି ଖବର ଆସିଛି। ଏହି ଖବର, ମେ 8 ତାରିଖରୁ ଓଜେଇ ପରୀକ୍ଷା, CBT ମୋଡ଼ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେପଟେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2023 କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମୋଡ଼ରେ ହେବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି ଓଜେଇ କର୍ତ୍ତୃପକ୍ଷ। ମେ 8 ତାରିଖରୁ 15 ତାରିଖ ମଧ୍ୟରେ 5 ଦିନ ଧରି ଏହି ପରୀକ୍ଷା ତିନୋଟି ସିଫ୍ଟରେ କରାଯିବ। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ 12:30ରୁ 2:30, ତୃତୀୟ ସିଫ୍ଟରେ ଅପରାହ୍ନରେ 4:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ ବୋଲି ଖବର ମିଳିଛି। ଖବର, କମୁଛି ଭୂତଳ ଜଳସ୍ତର, ଲୁଣା ହେଉଛି ନଳକୂପ ପାଣି। ସେପଟେ ନଦୀ ସମୁଦ୍ର ଘେରି ରହିଥିବା ଉପକୂଳବର୍ତ୍ତୀ ଜିଲ୍ଲାରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ଖସୁଥିବାରୁ ପିଇବା ପାଣି ନେଇ ସମସ୍ୟା ଉଭା ହୋଇଛି। ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ଖସିବା ବା ହ୍ରାସ ପାଇବା ଯୋଗୁଁ ଗତ 5 ବର୍ଷରେ 200 ନଳକୂପ ଅଚଳ ହୋଇପଡ଼ିଲାଣି। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି ସ୍ଥିତିରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ଗରିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ବିଭିନ୍ନ ସ୍ଥାନରେ ବସୁଧା ଯୋଜନା ହୋଇଥିଲେ ମଧ୍ୟ ଲୋକଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।